ଜଳବାୟୁର ପରିବର୍ତ୍ତନ ଯୋଗୁଁ ଚଳିତ ଶତାବ୍ଦୀରେ କୃଷିକ୍ଷେତ୍ର ଅନେକ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାଦ୍ୱାରା ଜମି ଥାଇ ମଧ୍ୟ କୃଷି ଉତ୍ପାଦନ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଲାଣି। ପରିବର୍ତ୍ତିତ ଖାଦ୍ୟ ରୁଚି ଓ ପରିବର୍ତ୍ତିତ ଜଳବାୟୁ ଅନୁସାରେ କୃଷିକାର୍ଯ୍ୟ କରାଯିବାର ଆବଶ୍ୟକତା ରହିଛି। ଏହା ହିଁ ଆଜିର ଆହ୍ୱାନ। ଏହି ଆହ୍ୱାନର ସମ୍ମୁଖୀନ ହେବା ପାଇଁ ଆମକୁ କୃଷି କ୍ଷେତ୍ରରେ କେତେକ ବୈଜ୍ଞାନିକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ତାହା ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଫସଲ ବିବିଧୀକରଣ ଅଥବା ଫସଲ ପର୍ଯ୍ୟାୟ ପରିବର୍ତ୍ତନ। କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗୋଟିଏ ଫସଲର ପ୍ରାଧାନ୍ୟକୁ ହ୍ରାସ କରି ଏକାଧିକ ଫସଲ ଚାଷ କରିବାକୁ ହିଁ ଫସଲ ବିବିଧୀକରଣ କୁହାଯାଏ। ଏହାଦ୍ୱାରା ଖାଦ୍ୟଶସ୍ୟ, ତୈଳବୀଜ ଓ ଗୋଖାଦ୍ୟର ଆବଶ୍ୟକତା ପୂରଣ ହୋଇପାରେ। ଖରିଫରେ ଧାନ ଚାଷ କରିବା ପରେ ପରେ ଧାନ ଚାଷ ନ କରି ଅନ୍ୟ ଫସଲ ଯଥା ଡାଲି ଜାତୀୟ ଅଥବା ତୈଳବୀଜ ଫସଲ କରାଯାଇପାରିବ। ଫସଲ ବିବିଧୀକରଣ ମାଧ୍ୟମରେ ସ୍ୱଳ୍ପ ଅର୍ଥକାରୀ ଫସଲକୁ ପରିବର୍ତ୍ତନ କରି ଅଧିକ ଅର୍ଥକାରୀ ଫସଲ ଚାଷ କରାଯାଇପାରିବ। ଏହି ଫସଲ ବିବିଧୀକରଣ ଦ୍ୱାରା ନିର୍ଦ୍ଦିଷ୍ଟ ଜମିରୁ ଗୋଟିଏ ବା ଦୁଇଟି ନୁହେଁ, ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରାଯାଇପାରିବ। ଏହାଦ୍ୱାରା କୀଟ ଓ ଅନାବନା ଘାସର ପ୍ରାଦୁର୍ଭାବକୁ ରୋକାଯାଇପାରିବ। ମାଟିରେ ଜଳ ଓ ଖାଦ୍ୟସାର ଉତ୍ତମ ଭାବରେ ବିନିଯୋଗ ହୋଇପାରିବ। ଉଭୟ ଜୈବିକ ଓ ଖଣିଜ ଉତ୍ସରୁ ମାଟିରେ ଅଧିକ ଜୈବିକ ଅଂଶ ସୃଷ୍ଟି କରାଯାଇପାରିବ। ଜଳ ବ୍ୟବହାରର ଦକ୍ଷତା ଓ ଜଳ ଉପଲବ୍ଧତା ବୃଦ୍ଧି କରାଯାଇପାରିବ। ଫସଲ ବିବିଧୀକରଣ ପଦ୍ଧତି ମଧ୍ୟରେ ଫସଲ ପର୍ଯ୍ୟାୟ ପରିବର୍ତ୍ତନ ଏକ ସଫଳ ପଦ୍ଧତି। ଏଥି ନିମନ୍ତେ ଜମି ଓ ଜଳବାୟୁ ଅନୁସାରେ ଫସଲ ନିର୍ଦ୍ଧାରଣ କରାଯିବା ଉଚିତ। ଅଧିକ କ୍ଷତି ଆଶଙ୍କା ଥିବା ଫସଲ ବଦଳରେ ଡାଲି ଜାତୀୟ ଫସଲ ଅଥବା ମରୁଡ଼ି ପ୍ରତିରୋଧୀ ତୈଳବୀଜ ଫସଲ ଚାଷ କରାଯିବା ଉଚିତ। ଏହି ଫସଲ ବିବିଧୀକରଣ ଦ୍ୱାରା ମାଟିର ଗୁଣବତ୍ତା ବଢ଼େ, ଫସଲର ହାରାହାରି ଅମଳ ବୃଦ୍ଧି ପାଏ, ସବୁ ପରେ ଜଳ ବିନିଯୋଗର ଦକ୍ଷତା ବୃଦ୍ଧି ପାଇଥାଏ। ସମ୍ପୃକ୍ତ ଫସଲ ବିବିଧୀକରଣକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲାର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ନେତୃତ୍ୱରେ ପାଇକମାଲ ବ୍ଲକ ଅନ୍ତର୍ଗତ କାଂସଡ଼ା ଗ୍ରାମରେ 100 ହେକ୍ଟର ଜମିରେ ଚିନାବାଦାମ ଚାଷର ପ୍ରଦର୍ଶନ କ୍ଷେତ୍ର ପ୍ରସ୍ତୁତ କରାଯାଇଛି। ଏହି ଅଞ୍ଚଳରେ ଅବସ୍ଥିତ ଜମିଗୁଡ଼ିକ ଡୁମେର ବାହାଲ ମଧ୍ୟମ ଜଳସେଚନ ପ୍ରକଳ୍ପ ଜରିଆରେ ଜଳସେଚିତ ହୁଏ। ଡୁମେର ବାହାଲ ଜଳଭଣ୍ଡାରରେ ନିଅଣ୍ଟିଆ ଜଳକୁ କିଭଳି ଅଧିକ ଜମିକୁ ଜଳସେଚନ କରାଯାଇପାରିବ, ସେଥି ନିମନ୍ତେ ଜିଲ୍ଲାର କୃଷି ବିଭାଗ ଏବଂ ଜଳସେଚନ ବିଭାଗର ମିଳିତ ଉଦ୍ୟମରେ ଫସଲ ପର୍ଯ୍ୟାୟ ପରିବର୍ତ୍ତନ ପଦ୍ଧତିକୁ ଆପଣେଇ ନେବା ପାଇଁ କୃଷକମାନଙ୍କୁ ପ୍ରବର୍ତ୍ତା ଯାଉଛି। ଏହାଦ୍ୱାରା ଅଳ୍ପ ପାଣିରେ ଅଧିକ ଜମିରେ କିଭଳି କୃଷିକାର୍ଯ୍ୟ ସମ୍ପାଦନ କରାଯାଇପାରିବ, ସେ ଦିଗରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। କାଂସଡ଼ା ଗ୍ରାମର ଏହି ଜମିଗୁଡ଼ିକରେ ବର୍ଷ ତମାମ ଖରିଫ ଏବଂ ରବି ଋତୁରେ କୃଷକମାନେ ଧାନ ଚାଷ କରୁଥିଲେ ଏବଂ ରବି ଋତୁରେ ସାଧାରଣତଃ ଜଳାଭାବରୁ ବହୁ କ୍ଷତି ସହୁଥିଲେ। ପାଇକମାଲ ବ୍ଲକର ଏହି ଡୁମେର ବାହାଲ ମଧ୍ୟମ ଜଳସେଚନ ପ୍ରକଳ୍ପର ସେଚ ଅଞ୍ଚଳଗୁଡ଼ିକରେ ରବି ଋତୁରେ ଆଉ ଧାନ ଚାଷ ନ କରି ପର୍ଯ୍ୟାୟ ପରିବର୍ତ୍ତନ ଅନୁଯାୟୀ ତୈଳବୀଜ ଫସଲ ଚାଷ କରିବାକୁ କୃଷକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇ ପ୍ରଦର୍ଶନ କ୍ଷେତ୍ରଗୁଡ଼ିକ ସଫଳତାର ସହ ପ୍ରସ୍ତୁତ କରାଯାଉଛି। କାଂସଡ଼ା ଗ୍ରାମର ଅନ୍ୟୁନ 140 ଜଣ କୃଷକ ହିତାଧିକାରୀ ଏଥିରେ ସାମିଲ ହୋଇ ଦେବୀ ଅଥବା ICGB 91114 କିସମର ବିହନ ବ୍ୟବହାର କରି ଚିନାବାଦାମ ଚାଷ କରିଛନ୍ତି। ଏହି ଚିନାବାଦାମ ଫସଲରୁ କୃଷକ ହିତାଧିକାରୀମାନେ ନିଶ୍ଚିନ୍ତ ଭାବରେ ଲାଭବାନ ହେବେ ବୋଲି ଆଶା ପୋଷଣ କରି ରହିଛନ୍ତି।